ଜୁହାର ଜୁହାର।
ନମସ୍ତେ ମା ବନ ଦୁର୍ଗା ତୁମା ମୁଠ ପୁଆ, ନମସ୍ତେ ମା ବନ ଦୁର୍ଗା ତୁମା ମୁଠ ପୁଆ। ମହାଦେବ ବାପ ଆମର ନୀତି ପୂଜା ଆମର କନ୍ଧ ପିଲାଙ୍କ, ଆମର କନ୍ଧ ପିଲାଙ୍କ ଭାଇକିନା ଜନ୍ମ କଲେ ପତି କାନ୍ଦିବ ଆମର କନ୍ଧ ପିଲାଙ୍କ।
ଆରେ ମିତା, ଆଉ ଏବେ ସବୁ କେନ୍ ଜାଗାରେ ସବୁ ରହୁଛ ଟିକେ କହ ତ।
ଆରେ ଦେଖୁଛୁ ତ ଆମର କେମିତି ବଂଶ ବଢୁଛି।
କଣ ଦିନୁ ଦିନ ସବୁ ପୁରା ନୂଆ ନୂଆ ଇଏ ବୁଢୀ କନ୍ଧୁଣୀ ଆଇଛେ ତ।
ଆରେ ବୁଢୀ କନ୍ଧୁଣୀ ନୁହଁ, ଇଏ ଛୁଆ ଧରିଥିଲା।
ହଉ ହଉ ହଉ, ଆର ପାଳି କି?
ବାପା ଛୁଆ ଧରିଛି, ବାରା କଳେଇଲା ଭଳିଆ।
ଓ ହୋ ହୋ, ସେଇଆ ହେଇଛି। ଆର ପାଳି ହେଇଥିଲା କି ବୁଢୀ କନ୍ଧୁଣୀ କି ନାଇଁ ଆଣିଥାଇ? ହଁ ହଁ ହଁ।
ଆରେ ଆମର
ରବ ବୁଢୀ କାଣା କହୁଛେ?
କହ କହ।
କହ କହ।
ଜାନି ପାର ତୁଇ କେ?
କାଁ ହେଇଛେ ବୋ?
ଟିକେ
ମା।
କାଣା?
ଆରେ ତୁରନ୍ତ ପିଇବାକୁ ଗଲେ ଖଟରେ ବସିବ।
ଏନ୍ତା ଏନ୍ତା
ଏଇଟା ନା ନାଇଁ, ମାଷ୍ଟର ବଢିଆ ଅଛି।
ମା କଲାସ ମାଷ୍ଟର।
ଆରେ ମିତା, ତମେ ଏବେ ସବୁ କେନ୍ ଜାଗାରେ ରହୁଛ ଟିକେ କହ ତ।
ଆରେ କପିଳାସ କନ୍ଦରରେ କରିଥାଉ ବାସ, କପିଳାସ କନ୍ଦରରେ କରିଥାଉ ବାସ, ବାଉଁଶ କଡିର ପରି ପଡ଼ିଲା ବନେ ଥାନ ନ ପାଇଲୁ, ବନେ ଥାନ ନ ପାଇଲୁ, ସବୁ କନ୍ଧ ଯାକ ଯାଇ ବହୁତେ ରହିଲୁ, ବନେ ଥାନ ନ ପାଇଲୁ। ଆରେ ମିତା।
ହଁ ହଁ।
ଆରେ ଆମକୁ ସମ୍ବଲପୁର ଶିଖେଇବାକୁ ନାଇଛି।
ହଁ ହଁ, କାକେ କି?
ଆରେ ଟୁକଲି ଚୋରାକୁ।
ଆରେ ମିତା, ଆର ପାଳି ତ ତରାବୁରା ହେଇକିରି ପଳେଇଲ, ଏଥର କିଛି ଚାର କେନ୍ଦୁ ଫେନ୍ଦୁ କିଛି ଆଣିଛ ନା ନାଇଁ, ଟୁଲ ମୋହଲ?
ହଁ। ସବୁ ଆଣିଛୁ।
ଏ ତମର ଏଇ ନୂଆଟା ଦୁଇ ପଟ ଯାକ ବୁଢୀ କନ୍ଧୁଣୀ ଏଥରକ ମେଲେଇଛ ବୋ।
ଏଇଟା ଟିକେ ଟକରିଟା।
ଓ ହଁ ହଁ।
ସମ୍ଭାଳି ପାରିବନି କାହାକୁ।
ନାଇଁ, ଦେଖିଲା ତ ସେ ପିଲାଙ୍କୁ ଦେଖିଲେ ପୁରା ସମ୍ଭଳେଇ ନାଇଁ ପାରବା।
ସେ କରେ ସେ ମଲ୍କି ସାହି ଲୋକ ଅଛନ୍ତି ଠିକ।
ହଁ, ଆରେ ମିତା, ତମେ ସବୁ ଯୋଉ ବୌଦ୍ଧରେ ରହୁଛ, କେନ୍ତା କେନ୍ତା ଘର ସବୁ କରିକି ରହୁଛ ଟିକେ କହ ତ।
ବୋଲ ବୋଲ। আর ତମର ଏଠି ଏମିତି ଛାତ ଘର କେମିତି ହେଲା ରେ?
ହଁ, ଏଟା ସବୁ ଇନ୍ଦିରା ଆବାସ ମିଳିଛି।
ଇନ୍ଦିରା ଆବାସ।
ହଁ।
କଣ କୋଉ ଯୋଜନା ଆଉ ଗୋଟେ ଅଛି?
ସବୁ ଅଛି, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, କେତେ ପ୍ରକାର ଅଛି।
ଆରେ ତୁମେ ସବୁ 20,000 ନାଖେ ଦେଇକି ଲାଞ୍ଚ କରିଛ ବୋଧେ।
ନାଇଁ ନାଇଁ, ଏଟା 1,80,000 ଆଉଛି ଏବେ।
ଆସୁଛି ସିନା, 20,000 ଲାଞ୍ଚ ଦଉଛ।
ନାଇଁ ନାଇଁ, ଲାଞ୍ଚ ନାଇଁ, ଏଟା ସରକାର ପୁରା ଚାଲିଛି ସବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଆମର ସେମିତି ଘର ନାହିଁ।
ତମର କେନ୍ତା ଘର କରୁଛ ଟିକେ କହ ତ।
ଆରେ ଆମେ ତ ଗଲୁ ସଡନ।
ହଁ।
ସେଠି ପହଞ୍ଚି ଗଲୁ।
ହଁ।
ମାଟି କୁଡ଼ିଆ ଟିକେ କରି ରହିବାକୁ ପଡୁଛି ଆଉ।
ହଁ ହଁ ହଁ।
ଆରେ ପତର କୁଡ଼ିଆ କରି ଆମେ ରହିଥାଉ ବଲ, ପତର କୁଡ଼ିଆ କରି ଆମେ ରହିଥାଉ ବଲ, କିଏ ରାଜା କିଏ ପ୍ରଜା କାହାକୁ ନ ମାନ, ଆମର କନ୍ଧ ପିଲାଙ୍କର, ଆମର କନ୍ଧ ପିଲାଙ୍କର ମାଇକିନେ ଜନ୍ମ କଲେ ପଶି କାନ୍ଦିବ, ଆମର କନ୍ଧ ପିଲାଙ୍କର।
ଏଇ, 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 ଏଇ। ଆରେ ମିତା, ଏଥର ଟିକେ ତାଳ ଭଲସେ ପଡୁଛି।
ତାର ପଡିବନି ଏକରେ ତପର
ନାଇଁ ନାଇଁ ନାଇଁ, ବୁଢୀ କନ୍ଧୁଣୀ ଆଉ। ଆଉ ତମର ଯୋଉ ଥିଲା ଆରଥର ସାଧୁ କନ୍ଧ, ଏ ଯୋଉ ଯୁଗଲ କନ୍ଧ, ସେ ମରିଗଲେ ନା?
ଆରେ ସାତ କନ୍ଧ 22 ବର୍ଷ ହେଲା ଘର ଛାଡି ଯାଇଛି।
ଓହୋ, କୁଆଡେ ପଳେଇଛି?
ତମର ଏରିଆକୁ ଆଇଲା ଯାଉ ନାହିଁ ଫେରିବା।
ଏ ହେ ହେ, କୁମ୍ଭ ମେଳାକୁ ଆଇଲା ଥରେ ହଜି ଯାଇଛି।
ଗଲା ତ ଗଲା, ଆଉ ନାହିଁ ଫେରିବା।
ଓହୋ ହୋ ହୋ ହୋ। ଆରେ ମିତା, ଆଉ ତମର ସେନେ ଯୋଉ ରହୁଛ ବୌଦ୍ଧରେ, ତମର ସାଙ୍ଗସାଥି କିଏ ସବୁ ଟିକେ କହ ତ।
କାଣା ବୋ? ଆରେ କେମିତି ଜାଣିପାରୁନ? 22,000 ବସ୍ତି ଆମେ ଯାଇ ବୌଦ୍ଧରେ ପହଞ୍ଚୁ।
ହଁ।
ସେ ରଜା ଜାଣିଛୁ, ସେ ବୌଦ୍ଧରେ ଯୋଉ ଏମଏଲଏ ସେ ରଜା ଯାଇକି ଆମ ପାଖରେ ଝପକିରି ପହଞ୍ଚିବ।
ହଁ। ବୌଦ୍ଧିଆ ବୌଦ୍ଧିଆ ରାଜା, ହଁ। ଓହୋ ହୋ ହୋ।
ମାନେ ସାଙ୍ଗ ଗୋଟେ ବଢିଆ ସାଙ୍ଗ।
ତମର ସାଙ୍ଗସାଥି କିଏ ଟିକେ କହ ତ।
ଆରେ ବହୁଦିଆ ରାଜା ଆମର ସାଙ୍ଗ ସାଥୀ ଭାଇ, ବହୁଦିଆ ରାଜା ଆମର ସାଙ୍ଗ ସାଥୀ ଭାଇ, ଖଟା ମିଠା ବୁଦ୍ଧି ଗାଇ
ହଳଦୀ ପସାରେ ଦେଇ, ଅଦା ହଳଦୀ ହବ ବୋଲି, ଅଦା ହଳଦୀ ହବ ବୋଲି,
ବନ ଦୁର୍ଗା ପାଶେ ଆମେ
ନୀତି ଦେବୁ ବୋଲି, ଅଦା ହଳଦୀ ହବ ବୋଲି।
ଟିକେ ବୁଲକି ଘିର ବୁଲିଲା ବେଳେ କାଟୁ, ଆଉ ସଡନ କାଟୁ ତ ବୁଲିବାକୁ ମୋ କନ୍ଧୁଣୀ ହେଇପାରୁନି, ମୋଟା ଅଛି।
ନାଇଁ ନାଇଁ ମିତା, କଥା ସେଇଟା ନାଇଁ ନ, କିଛି କଥା ନାଇଁ ବୁଝବା।
କାଣା ବୋ?
ତମର ଯୋଉ ନୂଆ କନ୍ଧୁଣୀ ନାଇଁ ଆସେ ନା, ତାର ଆଖି ପଡିଗଲା ସିଆଡେ।
ଆହା, ଆରେ ମୁଁ ବୁଝଛି।
ସେ ଯେନ୍ତା ହେଇଛେ ନା, କିଏ ହେଲେ ପୁରା ମୁନି ଋଷି ତ ତଲି ଯିବେ।
ଆରେ ଜଟଣୀରେ ନେଇ ରଖିଛି ଏ କନ୍ଧୁଣୀକି,
ଓହୋ ହୋ, ସେ ଟାଉନରେ ରହିଲା ନ।
ଟାଉନ ରହିଲାଣି।
ଆରେ ମିତା, ତମର ସେନେ କାଣା କାଣା ଖାଉଛ ଟିକେ କହ ତ।
ବୋଲ ବୋଲ। ଆରେ ଘଣ୍ଟେ ହେଲା ତୋତେ କେନ୍ଦୁ ପଠେଇଥିଲି।
ଖାଦ୍ୟପାନ କାଣା କାଣା କରୁଛ ଟିକେ କହ ତ।
ଆମର ଖାଦ୍ୟପାନ ତମର ଏଠି ଖାଦ୍ୟ ଖାଲି ଚିହ୍ନିଛ ଚାଉଳ ଆଉ ଅତି ମାତି ଯାହା ମାଗଣା ମିଳିବ ତମେ ସେଇ ଖାଇବ।
ହଁ ହଁ, ତମରଟା। ହଁ, ଆମର ଏଠି ଚାଉଳ, ଭାତ, ଖିରି ଫିରି ସବୁ ଭଲ ମନ୍ଦ ସବୁ। ନାଇଁ ନାଇଁ, ସବୁ କିଣା କିଣି ନିଜେ ସବୁ କରୁଛନ୍ତି।
ନାଇଁ ନାଇଁ, ମାଣ୍ଡିଆଟେ ମିଳୁଛି ବୋଲି ଯାଉ ଟିକେ କରୁଛ, ନହେଲେ ତମେ ନାଇଁ ଖାଇବା।
ନାଇଁ ନାଇଁ, ଆମର ଏନେ ସବୁ ମିଳୁଛେ ନା, ପଇସା ଅଛି।
ଆରେ ବୋଲତା ଖାଦି ଖାନା ଓ
କାଟା କିଣ୍ଡୁ ଚା ଆନକେ ଦେଇଛ କଥା ମାନିନି।
ଇନୁଆ ଦିନେ ବୋଲତା
ଏ ମା, ଆରେ ବହିଲ ଗୁଟି ବାବା।
ହେଲେ ଆଡୁ ବାଣି ନେନାଡୁ।
ଏଣ୍ଡା ଏଣ୍ଡା। ଓ ଓଣ୍ଡର ଆମା।
ଏ ମିତା, ଏ କାଣା ସବୁ କଥା ହଉଛ, ଆମେ ନାଇଁ ଜାଣିବା।
ଆରେ আর ତମର ଲୋକ ଦେଖି ଆମେ ସବୁ କଥା କହୁଛି।
ଓହୋ ହୋ, ଇଏ କାଣା କହିଲା? ଏଟା ଗାଳି କରୁଛେ କାହାକୁ?
ନା ନା, ଗାଳି କରୁନି।
କଥା କହୁଛେ।
ସେ କେତେ ପ୍ରକାର ଖୁଚଉଛି ବୁଝଉଛି ଖାନା କଣ ଖାଉଛ କରୁଛୁ
ଓ, କଣା କାଣା ଖାଉଛ? ଆଉ ଟିକେ ଆମ ଭାଷାରେ ଟିକେ କହ ତ, ଦେଶିଆ ଭାଷାରେ। ହଁ, କହ ତ। ଆମ
ଆରେ ଆମର କନ୍ଧ ଜାତି କେନ୍ତି କେନ୍ଦୁ କନ୍ଧ ମୂଳ, ଆମର କନ୍ଧ ଜାତି କେନ୍ତି କେନ୍ଦୁ କନ୍ଧ ମୂଳ,
ଖାଉଛନ୍ତି ନିଶ୍ଚିନ୍ତାଇ ଝାଡ଼ଖଣ୍ଡର ଜଳ, ଖୋଲା କୂଅ ପୋଖରୀ ବନ୍ଦ, ଖୋଲା କୂଅ ପୋଖରୀ ବନ୍ଦ, ପାଣି ଖାଇଲେ କନ୍ଧମାନେ କରିବେ ବାସନ୍ଦ, ଖୋଲା କୂଅ ପୋଖରୀ ବନ୍ଦ। ଆରେ ମିତା, ମାନିବାକୁ ପଡିବ, ତମେ କି ସବୁ ମନ୍ତ୍ର ଯନ୍ତ୍ର ଶିଖିଛ, ବାଘ ଭାଲୁକୁ ବି ପୋଷା ମାନେ।
ବରାବୋ
ଏଇଠି ତ ବୁଢା କନ୍ଧ ଆଇଲା ନ ଗୋ।
ଆସଛି ଆସଛି।
ଏ ଯୁଗଳ କନ୍ଧ, ସେ ହୁଡି ଯାଇଥିଲା ବାଟ ବୋଧେ।
আর ନାଇଁ ରେ, ସାଧୁଆ ପଲ୍ଲୀ ବିଲରେ ପାଣି ବଢେ ବୋଲି ଯାଇଥିଲା, ଆକୁ ପାଣି ବଢେଇବ।
ଓ, ଆଖୁ ପାଣି ମଡ଼ବା ଲାଗି ଏ ଭାଲୁକୁ ବି ଧରିକି ଆସିଲା, ପୋଷା ମନେଇଛ ତ।
ଆରେ ଭାଲୁକୁ ଯଦି ନ ଆଣୁଛି ତ ଆଖୁ ଖାଇଯିବ।
ଓ, ପୁରା ମାନିବାକୁ ପଡିବ, ବୁଢା
ଆରେ ସେ ଭାଲୁ ସାଥିରେ ସେ ମୈତ୍ର ବସିଛି, ମାନେ ଗଛ ଜାଳିଦବ।
ବୁଢାର ପାଠ ପୁରା ଜୋର।
ଆଗୋ ମିତା, ଓ ମିତା, ବାଘ ଭାଲ ଆମର ଦାଦା ଦେ ବୁଝିଲ ନା, ଆମ ସାଙ୍ଗ ସାଥି ସବୁ ନା ତମେ
ଇଏ ଗଛ ଚଲେଇଛେ। ହଁ, କହ ତ। ହଁ ହଁ, ଏ ହେ ହେ, ତମେ ତାକୁ ପୋଷା ମନେଇଛ?
ଇଡୁ ନାନିଡୁ ଉଡୁ ଉଡୁ ଏମିତି କହିବୁ ନା, ତୋର ଗାଁ ଲୋକ ଖାଇଦେଇ ପଳେଇବ।
ହଁ, ମାନିବାକୁ ପଡିବ। ଆରେ ମିତା, ଗୋଟେ କଥା ପଚରଉଛି, ତମେ ତ ଦେଖିବା ଲାଗି ସବୁ ସୁନ୍ଦର ଡଉଲ ଡାଉଲ ଦିଶୁଛ, ତମ ଜାତିରେ କେନ୍ କନ୍ଧ ଟିକେ କହ ତ।
ବୋଲ, ପଚାର। ହଁ, আর ତୁ ଆମର କନ୍ଧ କଥା ଜାତି କଥା ପଚାର।
କନ୍ଧ ଯେ କନ୍ଧ କେତେ ପ୍ରକାର ଥିବେ ନା, କେନ୍ କନ୍ଧ ତମେ ଟିକେ ଜାତିଟା କହ ତ।
ଆରେ କହିବି ଆମେ କନ୍ଧ କଥା।
ହଁ, କହ ତ ଟିକେ।
ଆରେ ବହୁଦିଆ କନ୍ଧ ଆମର ଜାତି ବଢିଆ, ବହୁଦିଆ କନ୍ଧ ଆମର ଜାତି
ବଢିଆ ଦିନ ତିଥି କରୁଥିଲେ ସମାଜ ପଡ଼ିଆ, ଆମର କନ୍ଧ ପିଲାମାନେ,
ଆମର କନ୍ଧ ପିଲାମାନେ ଟୁଙ୍ଗା କରବା ଖୋଲିବାକୁ ନୀତି ଜାତି
ଆମର କନ୍ଧ ପିଲାମାନେ।
ଆରେ ମିତା,
ବିଶେଷ ଘୋଷଣା, ବିଶେଷ ଘୋଷଣା, ଅଭିନୀତ ହେଉଥିବା।
ଏ ମିତା, ଆରେ ମୋ ବୁଢା ଟିକେ ଗୋଟେ କଥା ପଚାରୁଛି।
ହଁ ହଁ,
ଆରେ ତୋର ପାଖକୁ ବୁଢା କିଏ କିଏ ଦିଟା ଯାଇଥିଲେ? ବୁଢା ଦିଟା ତୋ ପାଖକୁ କିଏ କିଏ ଯାଇଥିଲେ?
ଏ ବୁଢାକୁ ନାଇଁ ଶୁଣିବ, ଟିକେ ବଡ ପାଟିରେ କହ।
ଆରେ ଜଳିଆ ମଲ ଆଉ ପୁରିଆ ବିଶ୍ୱାଳ ତୋ ପାଖକୁ ଯାଇଥିଲେ। ବାହା ହେବା ପାଇଁ ଔଷଧ ଦେଇଛୁ?
ଔଷଧ ଦେଇଥିଲି, କାମ ଦଉନି ତାକୁ।
ଆରେ ପଇସା ନଦେଲେ ମୁଁ ଗବିନି, ଯାହା ଦବ ନେଇ ଆସିବୁ। ଆଉ ତାକୁ ଦିପାନେ ଔଷଧ ଦଉ, ଜଳିଆର 3 ଦିନ ଭିତରେ ବାହାଘର ହବ, ପୁରିଆ ବିଶ୍ୱାଳ 12 ଦିନ ଭିତରେ ବାହାଘର କରିଦବ।
କାମ କରିଦେବି।
ଯା, ତାକୁ ଚେରମୂଳିଆ ଟିକେ ବାଟି ଦେଇଦବୁ।
ଆରେ ମିତା, ଯାହା ହଉଛି ହଉ, ସେ ଦି ଜଣଙ୍କ ନାଁ ଯୋଉ କହିଲୁ, ଜଳିଆ ବିଶ୍ୱାଳଟା ଟିକେ ଛଟପଟ ହଉଛି।
ବୋଲ ବୋଲ। ଆରେ ଭାଇ, 30 ଥର ଗଲାଣି ମୋ କନ୍ଧୁଣୀ ପାଖକୁ।
ସେ କୁମାର ଖାତିଆ ହୁଡା ଯୋଉ କଇଁଆ ନଠିରେ ଗୋଟେ ଘର କରିବ କହିଲାଣି, ତା ଲାଗି ଟିକେ ଦିଏ ଚେରମୂଳି।
ଆରେ ନାଇଁ ନାଇଁ, ବାଉଁଶ ପୋଖରୀ ଢିଅଟା ଦେଖେଇଛି,
ନାଇଁ ନାଇଁ, ଜଳିଆ ମଲ୍ଲ, ଜଳିଆ ବିଶ୍ୱାଳ ଦୁଇ ଜଣ ଲାଗି ଟିକେ ଆଣ।
ତା କୁରିଆଟା ସଫର କରିଦବୁ।
ଓହୋ ହୋ, ଆରେ ମିତା, ତମର ସେନେ ମାଦକ ଦ୍ରବ୍ୟ କାଣା କାଣା ସବୁ ଖାଉଛ ଟିକେ କହ ତ।
ବୋଲ ବୋଲ। আর ତମର ଏଠି ମାଦକ ଦ୍ରବ୍ୟ କଣ ଖାଉଛ?
ଆମର ସବୁ ଦେଖୁଥିବ ସବୁ foreign liquor, beer, brandy, whisky ସବୁ।
ଏତେ ମିଛ କଥା କାହିଁ କହୁଛ ବେଳାଗାଡିଆ ବାସୀ?
ଆଉ କାଣା?
ତମର ତ 12 ଜଣ ମଲେନି ମହୁଲି ପିଇକି, ଆଉ 8 ଜଣ ଅଛନ୍ତି ଷ୍ଟେପିନିରେ। ତମେ ମହୁଲି ପିଉଛ, ଯଦି ଠିକ ହେଲା ପଇସା ନ ମିଳିଲା ନାହିଁ, କୁକୁଡ଼ା ଫୁଟା ଟିକେ ରାନ୍ଧିକି ଖାଉନ।
ସତେ?
ଚଳିଯାଆନ୍ତା।
ସେ ଖବର ବି ପାଇଯାଇଛ?
ପାଇ ଯାଇଛି ମାନେ 72 ବର୍ଷ ହେଲା ତମ ଗାଁରେ ମୁଁ।
ହଁ, ସେ ବି ଗୋଟେ କଥା।
42 ପଟ କନ୍ଧୁଣୀ ଆଣିଛି।
ହଁ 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 ଏଇ ପିଲା ଦିଟାକ ମିତା କାର ବୋଉ?
ଜାଣିଲୁ?
ଏଟା ବୁଢୀ କନ୍ଦୁଣୀ ନା ନୂଆଟା?
ଆରେ ନାଇଁ ନାଇଁ, ସେ ଆ କନ୍ଧୁଣୀ ପିଲା ଦିଟା ତା ମା ନ ପାଇବାରୁ ଏ କନ୍ଧୁଣୀ ଆ କଣ କରିବା?
ପୁରା ଗୋଟିଏ। ଓ, ଇଏ କ୍ଷୀର ଦଉଛି ଏବେ? ଓହୋ।
ବାବୁ ଜେନା।
ହଁ ହଁ ହଁ।
ପିଲା ଦେଖିଲେ ତୁ ହାଲିଆ ହବୁ।
ଆଉ କହ ତ, ତମେ ସବୁ ମାଦକ ଦ୍ରବ୍ୟ
72 ବର୍ଷ ପିଲା ବି ଷ୍ଟକରେ ଅଛନ୍ତି।
ଇଏ ମାନିବାକୁ ପଡିବ।
କହିବୁ ବୋଲେ ଭୁଲ କରିଦବୁ।
ନାଇଁ ନାଇଁ, ବୁଢୀର ଚହକ ଭାଙ୍ଗୁନି, ଯେତେ ହେଲେ କଣ ହବ।
ଜଟଣୀରେ ରହୁଛି ଆଉ।
ହଁ ହଁ ହଁ।
ବୋଲ ବୋଲ ତ।
ଆରେ କପିଳାସ କନ୍ଦରରେ କରିଥାଉ ବା, କପିଳାସ କନ୍ଦରରେ କରିଥାଉ ବା, ମଦ ମାଂସ ଖାଇ ଆମେ କରୁଛୁ ମଉଜ, ଖାଇ ଚିଡ଼ିକା ଚିଡ଼ିକା ଗଜା, ଖାଇ ଚିଡ଼ିକା ଚିଡ଼ିକା ଗଜା, ସବୁ କନ୍ଧ ଯାକ ଆମେ ଘରେ ଘରେ ରଜା, ଖାଇ ଚିଡ଼ିକା ଚିଡ଼ିକା ଗଜା।
ଆରେ ମିତା, ଗୋଟେ ଘର କଥା ଟିକେ ପଚାରିବି, ଖରାପ ନାଇଁ ଭାବିବୁ।
ଗୋଟେ କଥା କହୁଛି, ଆଗ ମୁଁ ବାଛୁରୀ ଗୁଡାକୁ ପଠେଇ ଦେ।
ହଁ ହଁ।
ନହେଲେ ମତେ ବହୁତ ବଢିଆ ବାଘ ଖାଇବ ବୋଲି।
ଆଉ ଗୋଟେ କାମ କର ତ, ଆମର ଯୋଉ ଏମଏଲଏ ହେଇଛନ୍ତି, ତାଙ୍କ ମା ସୀତା, ସୀତା ଆଇ, ତାଙ୍କ ପାଖକୁ ପଠେଇଦେ, ସିଆଡେ ରୋଷେଇ କରିକି ରଖିଛନ୍ତି, ପକୋଡି ଫକୋଡି ଯାହା ଛାଣିବା କଥା ରଖିଛି।
ଆଚ୍ଛା ଆଚ୍ଛା।
4 number ward member.
ବିଶେଷ ଘୋଷଣା, 4 ନମ୍ବର।
ଆଉ ମଧ୍ୟ ବିଶେଷ
କଥା ପଚାରିବି, ଖରାପ ନାହିଁ ଭାବିବ।
ନାଇଁ ବୋଉ, ଏ ନା ଏଇଠି ନାଇଁ, ଯୋଉ ପଚାରିବ।
ଓ ଉଡରେ ହମା।
ଇନେ ଇନେ।
ଓ ଗାଡା।
ହଁ, ତମେ ବୁଝିଗଲ ଆଉ। ହଁ, ସେଇ କଥା। ଏ ତମର ଯୋଉ ପିଲାମାନେ ସବୁ ବଡ ହଉଛନ୍, ସେଠି ସବୁ କାଣା କେତେ କରୁଛ ଟିକେ କହ ତ।
ଏ ବୋଉ, ୟାଙ୍କର ଏଠି ଅଙ୍କଲ ଚାଲିଛି ନା, ଭୋଜ ଭାତ କଥା ସମସ୍ତେ ଡାକ୍ତର ଖାତା ଦେଖତା ହେ ଆମର ନାଇଁ ନା, ଆମର ସେମିତି ନାହିଁ।
ତମର କାଣା କରୁଛ ଟିକେ କହ ତ।
ଆରେ ଆମର ମାଇ ପିଲା ଯଦି ବଟିଲା ହୁଅନ୍ତି, ଆମର ମାଇ ପିଲା ଯଦି ବଟିଲା ହୁଅନ୍ତି, ବନେ 6 ମାସେ ରୁହନ୍ତି, ବନେ 6 ମାସେ ରୁହନ୍ତି। ଆମର ପିଲାକୁ ସେ ଦେଖିଲେ ବନେ 6 ମାସେ ରୁହନ୍ତି।
ଆରେ ମିତା, ଏ ପିଲା ଗୁଡାକ କେତେବେଳୁ ଆଇଲେଣି, ଶୁଖିଗଲେଣି, ତାଙ୍କ ଲାଗି ଖାଇବା ଲାଗି ଛାଡି ଦିଅ ଆଗ।
କାଣା ବୋଉ?
ସେ ସୀତା ଏଠି।
ଆରେ ନାଇଁ ନାଇଁ, ତୁ ଜାଣିବାର ନାଇଁ। ଏ ଯୋଉ ନୂଆ କଣ୍ଡକ୍ଟର ଆରେ ଯୋଉ ନୂଆ କଣ୍ଡକ୍ଟର, ତା ବୋଉ ଭାତ ରାନ୍ଧଛି।
ସେ ପକୋଡି ଛାଣିକି ଥୋଇଛି ଆଡେ। ହଁ ହଁ। ଓ, ବୁଲୁ ବୋଉ।
କୁଟ କୋଟି ଆରେ ମୁଗରେ ଡାଲି କରିଛି।
ଏ ବୁଲୁ ସୁଲୁ ବୋଉ ତ? ଆଉ ପଠେଇ ଦିଅ, ପଠେଇ ଦିଅ। ହଁ, ତାଙ୍କର ମୁରା ଉପରୁ ଗହିରୁ ଆଣିଥିବେ, ଭଲ ହବ।
ନାଇଁ ରେ, କୋଟକିଆରେ 4 ବର୍ଷ ହେଲା ଯୋଉ କରିଥିଲା।
ଓହୋ ହୋ।
ସେ ମୁଁ ଆଜି ସାଇତ ରଖିଛି।
ହଁ ହଁ, ତାଙ୍କ ପାଖ
ଘର ସାହାଯ୍ୟ କରିଯିବ। ଖାଇବା ଲାଗି, ଶୋଇବା ଲାଗି ସବୁ ଧନ୍ଦା କରିଦଉଛି।
ନାଇଁ, ଭଲ ଭଲ ଲୋକଟା।
ଭଲ ଲୋକଟା।
ନାଇଁ, ଅତିଥି ପରାୟଣ ସେ ଆଉ।
ସୀତାରାମ ପଠେଇଦେ।
ବୋଲ ବୋଲ ତ।
ଆରେ ବୁଲୁ ବୋଉ ପେଟ ଟିକେ ମତେ ଦେଲା ନାହିଁ, ବୁଲୁ ବୋଉ ପେଟ ଟିକେ ମତେ ଦେଲା ନାହିଁ, ସୁଲୁଟାକୁ ଘରେ ଦେଇ ଯାଇଛି ଗାଧେଇ, ମା ବନ ଦୁର୍ଗା ସା, ମା ବନ ଦୁର୍ଗା ସା, ବନ ଯାକ ଖଟି ଖଟି ଉଡ଼େ ଦଉବା, ମା ବନ ଦୁର୍ଗା ସା। ଆରେ ମିତା, ଦେଖଛୁ ତ ତମ ଗାଁ ଖବର କେମିତି?
ହଁ ହଁ। ନାଇଁ ନାଇଁ, ଠିକ କଥା। ଆରେ ମିତା, ସେଇ ଆରଥରକ ଦେଖିଥିଲି କନ୍ଧୁଣୀ ମାନେ ଯୋଉ ଆଣିଥିଲ ପିଲା କନ୍ଧୁଣୀ ମାନେ, ତାକୁ ଦେଖିଲେ ବି ତ ଲୋକମାନେ କେତେ ଜଣ ଆମର ଦଣ୍ଡୁଆ ବି ଖସି ପଡିଲେ।
କଣ ବୋ?
ଆଉ ଅଲଗା ଲୋକ କଥା କାଣା କହିବା?
ପାଖରେ ଦଉଛି ବଡ ଭାଇ ହାଲେ ହାଇ କଲା।
ହଁ ହଁ।
ଆରେ ସୀତା ଦେଲେ ଦେଲା, ନ ଦେଲା ତ ବାରି କର ତୋରାଣ୍ଟି ଦବ।
ନାଇଁ ନାଇଁ, ସୀତା ଏଇ ପକୋଡି ଛାଣିକି ଥୋଇଛି, ସେ କହୁଥିଲା ଆର ପାଇଲା।
ଆରେ ଆମର ପକୋଡି ନାଇଁ ଖାଇବା।
ଆଉ ମହୁଲି ବି ରଖିଛି ସେ।
ମଉଳ ଟିକେ ହବ।
ଦବ ଦବ, ପକୋଡି ଦବ, ପକୋଡି ଦବ।
ନହେଲେ ନାଇଁ ଅଣ୍ଡା ଗୋଟେ ହେଲେ ଚଳେଇ ଦବ ପୁରା।
ନାଇଁ ନାଇଁ, ଦଣ୍ଡ ଠାକୁର ଏବେ ଅଣ୍ଡା ଫଣ୍ଡା ନାହିଁ, ଯାହା ସାଧା ଉପରେ।
ସାଧା ହେଲେ ଫଳ ଦବ।
ହଁ, ଆରେ ମିତା, ଗୋଟେ କଥା କହ ତ, ତମର ସବୁ ଯୋଉ ବାଛି ବାଛି କେଉଁ ସବୁ ପାଉଛ ଟୁକେଲ ମାନେ, ଦେଖିବାକୁ ପୁରା ଆଖି ଲେଉଟୁ ନାହିଁ।
ଆରେ ଭାଇ, ମୁଁ ତ 72 ବର୍ଷ ହେଲା ତୋର ଗାଁକୁ ଆଇଲି।
ହଁ।
ହେଇ ବୋହୁ ଆଣୁଛ?
ନାଇଁ ନାଇଁ।
ଗୋଟେ ବୋହୁ ତମର ଚେଞ୍ଜ ନାହିଁ, ଉଦ୍ଦେଶ୍ୟ କଣ?
ଆମର ଏଇ ନଙ୍ଗଳ କଣ୍ଟା ପଟୁ ସବୁ ଆଉଛନ୍ତି।
ଆରେ ନଗର କଣ୍ଟା ନାଇଁ, ତମେ ଏବେ ଦ୍ୱାର ଗାଁ ଗୋଟେ ଧାର ଧରିଛ। ଗୋଟିଏ ଭାଇ ବାହା ହେଲେ ତା ପଛକୁ ତା ପଛ ଲଗେଇ ଦେ।
ତମର ସବୁ କେନୁ ଆଣୁଛ ଟିକେ କହ ତ।
ପିତା ଶୁଖୁଆ, କୋଉଠୁ ବିରି, କୋଉଠୁ ବାଇଗଣ, ପଥରଗଣ୍ଡ, ଏମିତିଆ ବୋହୁ କରୁଛ।
କହ ତ ଟିକେ।
ଆରେ ନାଇଁ, ଆମ କନ୍ଦୁର ଦେଖିଲେ ଖାଇଯିବ। ଆରେ ଏଠୁ ସେଠୁ ବୋହୁ ଆଇଲୁ ସବୁ ଗୋଟା ଗୋଟା, ଏଠୁ ସେଠୁ ବୋହୁ ଆଇଲୁ ସବୁ ଗୋଟା ଗୋଟା।
ଯାହା ହେଲା ହେଲା, କଥା ରଖିକି ବଞ୍ଚିଥିଲେ ଯାଇକି ଆର ବର୍ଷ।
ଆଉ ବର୍ଷେ।
ସେ ଯାହା ହେଲା ହେଲା, ସେ ଜଳିଆ ମଲ୍ଲ ଆଉ ଜଳିଆ ବିଶ୍ୱାଳ।
ଏ ବିଶ୍ୱାଳ।
ତାଙ୍କ ନାଇଁ, ଜଳିଆ ବିଶ୍ୱାଳ ତାର ଭାଇ ଅଛି ଗୋଟେ, ତମେ ନାଇଁ ଜାଣି। ଜଳିଆ ବିଶ୍ୱାଳ ଟେଙ୍କା ବୁଢା, ତମେ ଗୋଟେ ବଳଦ ବେପାର ନାଇଁ କରୁଥିଲା କଣ?
ଫେର ତା ସ୍ତ୍ରୀ ମରିଯାଇଛି।
ଏ ତମେ ନାଇଁ ଜାଣି?
ଆ
ଏ ବୁଢା ମାନସିକ କରୁଛି, ରାମଲୀଳା କରୁଛି ଆଉ ଗୋଟେ ବିହା ହେବା ଲାଗି।
ତାହେଲେ ପୁରିଆକୁ ତାକୁ ଗୋଟେ ସ୍ତ୍ରୀ ବାହା କରିଦବା।
ହଁ, ଦେଖିକି କରିବ ବୋଲେ ଦେଖିବ।
ଠିକ ଅଛି।
ଜଳିଆ ବୁଢା ଲାଗି ଦୁଇ ଜଳିଆ ଲାଗି ଆଗ ଦୁଇଟା ତାକୁ ଟିକେ ଦବ ଯାହା ଜଡିବୁଟି।
ନିଶ୍ଚିତ 7 ଦିନ।
ହଁ, ଆଉ ତମର ସେନେ କେମିତି ଦେବାଦେବୀ ପୂଜା କରୁଛ ଟିକେ କହ ତ।
ଆ ବୋଇଲୁଆ, ଏକ ଦିନରେ ଆମେ କନ୍ଧୁଣୀ ନୂଆ ଆସିଛି, ତମ ଗାଁ କଥା କହିବୁନି ପଳେଇବୁ।
ଗାଁ କଥା କହିବ?
ରାତି ସରିଯାଇଛି।
ହଉ, ଠିକା ଠିକା ଟିକେ କହିଦିଅ ତ ତାହେଲେ।
ଆ ଭଲ କହୁଛୁ। ଆରେ ଆମକୁ ଏତେ ସରଜାରେ ଭକ୍ତମାନେ ଡାକିଲେ, ଆମେ ଆସିଛୁ।
ଆରେ ଗାଁ ଖବର ଭଲ ରଖିଛୁ ତ?
ହଁ, କହିବି ନା।
କୁହ, କୁହ, ବୋଲ।
କହ କହ। କହ।
ଆରେ 1 ନମ୍ବର 1 ନମ୍ବର ବହୁତ ବଢିଆ, 1 ନମ୍ବର 1 ନମ୍ବର ବହୁତ ବଢିଆ, ଜାନି ଯାତେରାକୁ ସିଏ ହେଉଛୁ ବଢିଆ, ତାର ବହୁତ ଲାଭ, ତାର ବହୁତ ଲାଭ, ଭୋଜି ଭୁଜା ପଣା ପଣା ପଡ଼ିଲେ ନେଉଅଛି ଆଗ, ତାର ବହୁତ ଲାଭ। ଆରେ ମିତା।
ହଁ।
ଗଙ୍ଗା ବାବୁ ତ ବଢିଆ ଲୋକ।
ହଁ, ଗଙ୍ଗା ସାରଙ୍କ କଥା କହୁଛ ତ?
ସେ କଣ କରିବ, ସେ ବୁଦ୍ଧି ବଣା ହେଇସାରିଲାଣି।
ନାଇଁ, ଡବଲ ତାଙ୍କର ଡବଲ ଇଞ୍ଜିନ ସରକାର ଏବେ।
ଡବଲ ଇଞ୍ଜିନ ସରକାର।
ଇଆଡେ ୱାର୍ଡ ମେମ୍ବର, ସିଆଡେ ଇଲେକ୍ଟ୍ରିକ ପଇସା, ଡବଲ ଇଞ୍ଜିନ।
ଆରେ 2 ନମ୍ବର 1 ନମ୍ବର ବହୁତ ବଢିଆ, 2 ନମ୍ବର 1 ନମ୍ବର ବହୁତ ବଢିଆ, ବିଲ୍ ଚଲେଇବାରେ ହେଉଛି ବଢିଆ, ଯାଇ ବାରଗାରେ ଠିଆ, ଯାଇ ବାରଗାରେ ଠିଆ, ଗାଁର ଭଲ ମନ୍ଦ ପଚାରୁଛନ୍ତି, ଯାଇ ବାରଗାରେ ଠିଆ।
ଆରେ ମିତ୍ରା।
ବୋଲ ବୋଲ।
ଆଉ 2 ନମ୍ବର ତ କହିଲ, ଠିକା ଠିକା କହିଦବ, 3 4 ତାଙ୍କ ମନ ଦୁଃଖ କାହିଁ କରିବେ?
3 ନମ୍ବର 1 ନମ୍ବର ତ ଜଣେ କରିଛ।
ହଁ।
ତାଙ୍କ ବଡ ପୁଅ ଗାଡି ମ୍ୟାନେଜର, ତା ବା କୁଆଡେ ଗୋଟେ କେସିୟର। ଆରେ ଏମିତି କଣ ଜଣେ ମେମ୍ବର?
ନାଇଁ, ତାଙ୍କ ବଂଶ ଯାକ ଟିକେ ସେବା ପରାୟଣ ଲୋକ ତ।
ତା ନାତିଟା ବି ଏବେ ବାହାରିଲାଣି।
ପାଳି ପାଳି କରିକି କରୁଛନ୍ତି।
ଆରେ 3 ନମ୍ବର 1 ନମ୍ବର ବହୁତ ବଢିଆ, 3 ନମ୍ବର 1 ନମ୍ବର ବହୁତ ବଢିଆ, ରୋଡ ଧରେଇରେ ହେଉଛି ବଢିଆ, ଯାଇ ବାରଗାରେ ଠିଆ, ଯାଇ ବାରଗାରେ ଠିଆ, ଗାଁର ହିସାବ ତାକୁ ଦେଇ ଅଛକିଆ, ଯାଇ ବାରଗାରେ ଠିଆ। ଆରେ ମିତା।
ହଁ, ଆଉ 4 ନମ୍ବର କାହିଁ ଛାଡିବ, ସେ କାହିଁ ମନ ଦୁଃଖ କରିବ?
ଆରେ 4 ନମ୍ବର 1 ନମ୍ବର କଥା କହିଲେ ତମେ ହସିବ କି କାନ୍ଦିବ କହିପାରୁନି।
ନାଇଁ, କହ କହ।
ତମେ ବାଛି ବାଛି ଯୋଉ 1 ନମ୍ବର କରୁଛ, କୋଉଥିପାଇଁ କରୁଛ?
କାହିଁ, କିଛି ଖରାପ ନାହିଁ ତ, ପୁରା ପରିଷ୍କାର।
ଆରେ ଭାଇ, ତମ କଥା କହିଲେ ସରିବନି। ପଞ୍ଚାୟତକୁ ଯଦି ଭାଇମାନେ ସମସ୍ତେ ବସିଛନ୍ତି, ଯଦି ହିସାବ କରି ଏଥିରୁ 12 13ଟା ଖଣ୍ଡେ ଲୋକ ଭଲ, ଆଉ 12 ଜଣ ମୂର୍ଖ ପଣ୍ଡିତ ସବୁ ମିଶେଇଛ।
ହଁ।
ଯିଏ ଜବରଦସ୍ତ କାମ ତାକୁ 1 ନମ୍ବର କରିଛ।
ନାଇଁ ତ।
ହଁ, ନାଇଁ ତ କଣ?
ହଁ, କହ କହ ତାଙ୍କ ବିଷୟରେ।
ଆରେ 4 ନମ୍ବର 1 ନମ୍ବର ବହୁତ ବଢିଆ, 4 ନମ୍ବର 1 ନମ୍ବର ବହୁତ ବଢିଆ, ପେପର ବାଣ୍ଟିବାରେ ହେଉଛି ବଢିଆ, ଯାଇ ବାରଗାରେ ଠିଆ, ଯାଇ ବାରଗାରେ ଠିଆ, ପଞ୍ଚାୟତ କଥା ତାକୁ ପଚାରୁଛ, ଯାଇ ବାରଗାରେ ଠିଆ। ଆରେ ମିତା, ଏଇ ଯୋଉ ପାଣି ପଞ୍ଚାୟତ ତମେ ଚଲଉଥିଲେ, ଟିକେ ପୂର୍ବରୁ ପୁରସ୍କାର ଦେଇଥିଲେ।
ହଁ। ହଁ।
ଆରେ କଣ ଅସୁବିଧା ହଉଛି, ନଈରେ ପାଣି ଆସୁନି ନା ସେ ବିଲରେ ପାଣି ପଶୁନି?
କୋଉ କଥା କହୁଛ? ଆମ ଯୋଉ ପୁରୁଣା ମ୍ୟାନେଜର ଯୁଗଳ ଅଛି ନା ଏପଟେ?
କାନକୁ ଅଛି, ଦିଲୀପ ଅଛି, ସମସ୍ତେ ହେଲେ ଫସଲ ଟିକେ ପରି ବଞ୍ଚୁଥିଲେ ମୁଁ ଦେଖିଛି।
ରବି ବିଶ୍ୱାଳ। ହଁ ହଁ
ମୁଁ ଗାଧେଇ ଗଲାବେଳେ କାକୁଡି କୁଟାରେ ଖାଇ ଦଉଛି।
ଓହୋ।
ଆରେ ଏବେ ମାଙ୍କଡ ଭୟରେ କରୁଛ ନା ତମ ପାଇଁ ପାଣି ନାହିଁ, ଭଗବାନ ଜାଣିଥିବେ।
ଓହୋ ହୋ।
ଟିକେ ଭଲ ଲାଗେ, ଟିକେ ଫସଲ ଫସଲା କର।
ନାଇଁ, ଆମର ଦେବଦେବ ମହାଦେବ ବିଜେ କରୁଛନ୍ତି ଏଠି। ତମର ସେନେ କେନ୍ ମହାପ୍ରଭୁ ପୂଜା କରୁଛନ୍ତି?
ଆରେ ଆମର ଦ୍ରୌପଦୀ ମୁର୍ମୁ ଅଛି।
ଓହୋ।
ଆମର ପାଣି, ଗାଡିଆ, କୋଢ, ପୋଖରୀ ସବୁ କରିଦେଇଛି।
ସବୁ ସୁବିଧା ଅଛି।
ଏବେ ଏଇ 5 ବର୍ଷ ଭିତରେ ଆମେ ସମସ୍ତେ ପକ୍କା ଘର କରିବୁ।
ନାଇଁ, ତମ ଜାତି ଲୋକ ଗୋଟେ ହେଇଛି ଆଉ।
ଦେଖୁନୁ କେମିତି କରିଦେଲା କାଳିଆ ପଲିଟି।
ହଁ।
ମୁଁ ଖବର ପାଇଛି।
ତମର ବି ଡବଲ, ଆମର ମୁଖ୍ୟମନ୍ତ୍ରୀ କି ରାଷ୍ଟ୍ରପତି ଡବଲ ତମର ଜାତିର ହେଇଗଲେ ଆଉ।
ଥରେ ହେଇଗଲା 15 ଦିନ ଭିତରେ।
ହଁ।
ଡବଲ ଇଞ୍ଜିନ ଆମର।
ଡବଲ ଇଞ୍ଜିନ ଆଉ।
ବୋଲ ତ।
ଆଉ
ବୋଲ ବୋଲ ତ।
ଏ ମାକନ୍ଦୁଣି ଦେଇ ତୁଲ ହୁଅ ତୁ ପ୍ରସନ୍ନ, ମାକନ୍ଦୁଣି ଦେଇ ତୁଲ ହୁଅ ତୁ ପ୍ରସନ୍ନ, ତୋର ପାଦ ତଳେ ମାଗ କୋଟି ନିବେଦନ। ଆମେ ଯାଉଅଛୁ ଘର, ଆମେ ଯାଉଅଛୁ ଘର। ସଭାଜନ ମାନେ ତୁମେ କୋଟି ନମସ୍କାର, ଆମେ ଯାଉଅଛୁ ଘର। ଆଉ ସାହାଯ୍ୟ ଜୁହାର।
ଜୁହାର ଜୁହାର ଜୁହାର।
ଆଉ ବଞ୍ଚିଲେ ବର୍ଷେ।
ନାଇଁ, ସତ କଥା, ସତ କଥା।